ଗ୍ୟାସ୍ ଦର ବୃଦ୍ଧିର ଜୋରଦାର ପ୍ରତିବାଦ। ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଲେ ବିଜେଡି ପ୍ରତିନିଧି। ଚୁଲି ଲଗାଇ ଆନ୍ଦୋଳନ। ସବକା ସାଥ ନୀତି କଲାଣି ସବକା ବିନାଶ। 9 ବର୍ଷରେ ତିନିଗୁଣା ଗ୍ୟାସ୍ ଦର ବୃଦ୍ଧି, ଚରମ ସୀମାରେ ଅସନ୍ତୋଷ। ଆରଡିସି ଅଫିସ ଘେରାଉ କରିବାକୁ ଚେତାବନୀ। ପୁଣି ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଦୁର୍ବ୍ୟବହାର। ନବରଙ୍ଗପୁର ସିଡିଏମ୍ଓଙ୍କୁ ସର୍ବସାଧାରଣରେ ଦେଖାଇଲେ ନାଲି ଆଖି। ନୂଆ ଅକ୍ସିଜେନ୍ ପ୍ଲାଣ୍ଟ ପରିଦର୍ଶନରେ ଯାଇଥିବା ବେଳେ ଗାଳି ଗୁଲଜ ଅଭିଯୋଗ। ସ୍ୱାସ୍ଥ୍ୟ କ୍ଷେତ୍ରରେ 5T ରୂପାନ୍ତରଣକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ହଜମ କରିପାରୁନାହାନ୍ତି କି ଟୁଡୁ? ଆଚରଣକୁ ସବୁ ମହଲରେ ନିନ୍ଦା। ଆସନ୍ତା 18ରୁ 21 ତାରିଖ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଅଗ୍ରସର ନେଇ ଅନୁକୂଳ ହେଲା ପାଗ। ଭୀଷଣ ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ ପରେ ମିଳିବ ସ୍ପଷ୍ଟ ସୂଚନା। 18ରୁ ଦକ୍ଷିଣ ଓଡ଼ିଶାରେ ହେବ ପ୍ରାକ୍ ମୌସୁମୀ ବର୍ଷା। ସେପଟେ ପଶ୍ଚିମରେ ସିଭିୟର ହିଟ୍ ୱେଭ୍ ସହ ଉଷ୍ମ ରାତି ପାଇଁ ଚେତାବନୀ। ସୃଷ୍ଟି ହେବ ଅସ୍ୱାଭାବିକ ପାଗ। ମାଡ଼ି ଆସୁଛି ମହାବିପତ୍ତି। ଅତି ଭୀଷଣ ରୂପ ନେଇ ସ୍ଥଳଭାଗ ମୁହାଁ ବିପର୍ଯ୍ୟୟ। ଗୁଜରାଟର ସୌରାଷ୍ଟ୍ର କଚ୍ଛ ଉପକୂଳରେ ମାଡ଼ ହେବ ବାତ୍ୟା। ଜଖାଉ ପୋର୍ଟ ଠାରୁ 280 କିଲୋମିଟର ଦୂରରେ ବାତ୍ୟା ଲୋକେସନ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍। ପ୍ରଭାବରେ 150 କିଲୋମିଟର ବେଗରେ ପବନ ସହ ବର୍ଷା, ସତର୍କ କରାଇଲା IMD। Dhenkanal Tata steel power ପ୍ଲାଣ୍ଟରେ ବାଷ୍ପ ନିର୍ଗମଜନିତ ଦୁର୍ଘଟଣାର ଛାନଭିନ୍। ସେପଟେ ସେଫ୍ଟି ସିକ୍ୟୁରିଟି ବିଭାଗର ତଦନ୍ତ। ଲେବର ପ୍ରୋଗ୍ରେସିଭ ଫେଡେରେସନର ଘଟଣାସ୍ଥଳ ପରିଦର୍ଶନ। ଜିଲ୍ଲାପାଳ କହିଲେ, ବର୍ତ୍ତମାନ ପାଇଁ ବନ୍ଦ ରହିବ ଦୁର୍ଘଟଣା ଘଟିଥିବା ସେକ୍ଟର। ଗତକାଲି ଆହତ ହୋଇଥିଲେ 18 ଜଣ, ଆଇସିୟୁରେ ଅଛନ୍ତି 5 ଜଣ। ମନି ଲଣ୍ଡରିଂ ମାମଲା, ତାମିଲନାଡୁ ଶକ୍ତିମନ୍ତ୍ରୀ ଗିରଫ। କ୍ୟାଶ ଫର ଜବ୍ ସ୍କାମ୍ରେ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାର ଭିତରେ କାନ୍ଦି କାନ୍ଦି ଗଡ଼ିଗଲେ ମନ୍ତ୍ରୀ ସେନ୍ଥିଲ ବାଲାଜୀ। ଛାତିରେ ଯନ୍ତ୍ରଣା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି। ଭେଟିଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଗିରଫଦାରୀକୁ ଡିଏମ୍କେର ବିରୋଧ। ଆଜି ଗଣପର୍ବ ରଜ। କୃଷିଭିତ୍ତିକ ପର୍ବ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଘରେ ଘରେ ପିଠାପଣାର ଆସର। ସବୁଠି ନିଆରା ଢଙ୍ଗରେ ପାଳନ ହେଉଛି ଓଡ଼ିଆ ପର୍ବ। ସଜବାଜ ହୋଇ ରଜଦୋଳି ଖେଳି ମସଗୁଲ ହେଉଛନ୍ତି ଲୋକେ। ଆସନ୍ତାକାଲି ରଜ ସଂକ୍ରାନ୍ତି।